ସରକାରଙ୍କ ସର୍ବଶିକ୍ଷା ଯୋଜନାରେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ତେବେ ଏହି ନାରାରେ ଗାଁ ଗହଳିର ପିଲାମାନେ ସ୍କୁଲରେ କେମିତି ଶିକ୍ଷା ଆହରଣ କରୁଛନ୍ତି, ତାହାର ଉଣା ଅଧିକେ ନଜିର ଗଣମାଧ୍ୟମରେ ପ୍ରକାଶ ପାଇଛି। କେଉଁଠି ପିଲାଙ୍କୁ ସାମାନ୍ୟ ପାଠ ଆସୁନି ତ କେଉଁଠି ଶିକ୍ଷକ 49ରୁ 12 ଗଲେ କହିପାରୁନାହାନ୍ତି। ଆମେ ଆଜି ଏପରି ଏକ ସ୍କୁଲର ଶିକ୍ଷା କଥା କହୁଛୁ, ଯେଉଁଠିକି ଚତୁର୍ଥ ଶ୍ରେଣୀର ପିଲା ଚତୁର୍ଥ ବନାନ କରିପାରୁନାହିଁ, ସେ ପୁଣି ଓଡ଼ିଆରେ। ଏପରିକି ଆମ ରାଜ୍ୟର ନାମ, ରାଜଧାନୀର ନାମ କହିପାରୁନାହାନ୍ତି। ଏପଟେ ବ୍ଲକ ଶିକ୍ଷା ଅଧିକାରୀ କହୁଛନ୍ତି, କରୋନା ପାଇଁ ସ୍କୁଲ ବନ୍ଦ ଥିଲା, ପିଲାମାନେ ପାଠ ସବୁ ଭୁଲିଗଲେଣି। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ମୁଖ୍ୟମନ୍ତ୍ରୀଙ୍କ ନାମ ଜାଣିଛ? ଜାଣିନ? ଆଉ ଆମ ଶିକ୍ଷାମନ୍ତ୍ରୀଙ୍କ ନାମ ଜାଣିଛ? ତମେ କୋଉ କ୍ଲାସରେ ପଢ଼? କୋଉ କ୍ଲାସରେ ପଢ଼? ଚତୁର୍ଥ। ଟିକେ ବର୍ଣ୍ଣନା କଲ।
ବାଲିପାଟଣା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଶ୍ୱବିଦ୍ୟାଳୟ ବିଶ୍ୱାଳପଡ଼ା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଦୁଇ ଜଣ ଶିକ୍ଷୟିତ୍ରୀ ବି ଅଛନ୍ତି। ତେବେ ଆମେ ଯେତେବେଳେ ସ୍କୁଲକୁ ଯାଇ ପହଞ୍ଚିଥିଲୁ, ସେତେବେଳେ ଗୋଟିଏ କ୍ଲାସରୁମ୍ ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାମାନେ ବସି ପାଠ ପଢ଼ୁଥିଲେ। ଗୋଟିଏ ଧାଡ଼ିରେ ପ୍ରଥମ ଆଉ ଗୋଟିଏ ଧାଡ଼ିରେ ଦ୍ୱିତୀୟ, ଏହିପରି ଭାବରେ ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲା ବସିଥିଲେ। ସେହି କ୍ଲାସ ରୁମ୍ରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ରହିଥିଲା। ପିଲା ଏଭଳି ଏକ ପରିବେଶ ଭିତରେ ପାଠପଢ଼ା କିପରି ହେଉଥିବ, ତାହା ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ।
ପୁଅ, ତମ ନାଁଟା କ'ଣ?
ତାପରେ ଏଇଟା।
ସେଇଟା କ'ଣ ଲେଖା ହେଇଛି? ତାପରେ କ'ଣ ଲେଖା ହେଇଛି? ଇରେଜର ପରେ କ'ଣ ଲେଖା ହେଇଛି?
ତାପରେ ପରେ କ'ଣ ଲେଖା ହେଇଛି ପଢୁନୁ ଆଗକୁ ଆଗକୁ।
ଏଇଟା କ'ଣ?
ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ପିଲାକୁ ଇଂରାଜୀର ଚିତ୍ରରେ ପ୍ରାରମ୍ଭିକ ବ୍ୟାଟ୍ ବଲ୍ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏପଟେ ଗ୍ରାମର ମନ୍ଦିର ବେଢ଼ା ଭିତରେ ସ୍କୁଲଟି ଥିବାରୁ ଗ୍ରାମବାସୀଙ୍କ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସ୍କୁଲରେ ଚାଲିଥିବା ବେଳେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ପରିଚୟଟା?
ମୋ ନାଁ ଜୟଫୁଲ।
କ'ଣ କରୁଛନ୍ତି ଏଠି?
ମୁଁ ଏଠି ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଛି।
ସ୍କୁଲର ନାଁଟି କ'ଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଷୟ।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ତ ଚାଲିଛି, ସବୁ ଚାଲିଛି ଏପଟେ ସ୍କୁଲ। ତ ଆପଣ କ'ଣ କିଛି ଏଥିପାଇଁ ଗ୍ରାମବାସୀ ଆପଣଙ୍କୁ ମାଗିଥିଲେ, ସହଯୋଗ ମାଗିଥିଲେ ନା କ'ଣ କରିଥିଲେ?
ଗ୍ରାମବାସୀ ମାଗିଥିଲେ, କହୁଥିଲେ ରୁମ୍ ଛାଡ଼ିବା ପାଇଁ। ମୁଁ କହିଲି ମୁଁ ଦେଇପାରିବିନି।
ଆଜ୍ଞା।
ଦେଇହେବନି। ସେ କହିଲେ ଆମେ ବାରମ୍ବାର ଟିକେ କହିଲୁ, ଆପଣ ସେପଟେ କ୍ଲାସ୍ ନେବେ, ଏପଟେ କ୍ଲାସ୍ କରିବେ, ଆଉ ଆମେ ଟିକେ ସେପଟେ ବସାବସି କରିବୁ। ମୁଁ କହିଲି ଯେମିତି କରିବ, ବସାବସି କରିବ, ଚଳିବ, କିନ୍ତୁ ମୁଁ କ୍ଲାସ୍ ଛାଡ଼ିପାରିବିନି। ଆଉ ତାପରେ ପିଲା ଜାଣିଛନ୍ତି, ସପ୍ତାହ ବୋଲି ପିଲା ବି ଆଜି କମ୍ ଆସିଛନ୍ତି, ପିଲାଙ୍କୁ ଗୋଟେ ରୁମ୍ରେ ବସେଇ ଦେଇଛୁ।
ଏଭଳି କାର୍ଯ୍ୟକ୍ରମ କ'ଣ ଆଗରୁ ହୁଏ ନା କରନ୍ତି?
ପିଲାଙ୍କୁ ପାଠ ଆସୁନଥିବା ବେଳେ ଏନେଇ ଅଭିଭାବକମାନେ କହୁଛନ୍ତି, ଆମେ ତ ଚାଷୀ ମୂଲିଆ ଲୋକ, ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ିବା ପାଇଁ, ତାଙ୍କୁ କ'ଣ ସାର୍ ପଢ଼ାଉଥିବେ ସାର୍ ହିଁ ଜାଣିଥିବେ।
ଦେଖନ୍ତୁ, ବର୍ତ୍ତମାନ ଏଇ ସ୍କୁଲର ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ସ୍କୁଲ ବନାନ କରିପାରୁନାହାନ୍ତି, ରାଜ୍ୟର ନାମ ମଧ୍ୟ କହିପାରୁନାହାନ୍ତି। ଆପଣଙ୍କ ନାତି ଆସୁଛି, କିଭଳି ଭାବରେ ସେ ପଢ଼ୁଛି କ'ଣ ଜାଣିପାରୁଛନ୍ତି?
ହଁ, ଛୁଆ ଏଠି ତ ସିଏ ଆସୁଛି ସ୍କୁଲକୁ। ଆସିବା ଭିତରେ ଏଠି ଯାହା ପଢ଼ୁଥିବ, ଘରେ ତାକୁ ତା ବୋଉ କ'ଣ ଟିକେ ପଢ଼ିଆ ପଢ଼ି କରୁଛି। ଏମିତି ହେଇକି ସିଏ ଆସୁଛି। ଆଉ ଅନ୍ୟମାନେ ଛୁଆ ହୁଅନ୍ତି, ଛୁଆ ବି କମ୍, ମାଷ୍ଟର ବି 2 ଜଣ ପଢ଼ିବାକୁ।
ତ କ'ଣ ଭାବୁଛନ୍ତି, ଭଲ ପଢ଼ା ହେବା ଦରକାର କି ନାହିଁ?
କିନ୍ତୁ ଭଲ ପଢ଼ା ହେବା କଥା ସ୍କୁଲରେ। ଯେତେବେଳେ ଅଳ୍ପ ଛୁଆ, ଟିକେ ଭଲ ପଢ଼ିବା କଥା। ବାହାର ସ୍କୁଲ ଯେଉଁ ପ୍ରାଇଭେଟରେ ଯେଉଁ ପଢ଼ଉଛନ୍ତି, ତାଙ୍କଠୁ ଏମାନେ ଟିକେ ଭଲ ପଢ଼ିବା କଥା। କାହିଁକି ନା ଛୁଆ କମ୍।
ଆଚ୍ଛା, କିନ୍ତୁ ପିଲାଙ୍କୁ ଆସୁନି ତ କ'ଣ?
ପିଲାଙ୍କୁ ଆସୁନି। ଆଉ ମୁଁ ଆଉ କେମିତି କ'ଣ କିଛି ଆଉ ମୁଁ କହିପାରିବିନି।
ତ କ'ଣ ଭାବୁଛନ୍ତି, ମାଷ୍ଟରାଣୀ କିଭଳି ଭାବରେ ପାଠ ପଢ଼ଉଛନ୍ତି?
ସାର୍ ଆସୁଛନ୍ତି ବୋଲି ଆମେ ଦେଖୁଛୁ, ଯାହା ପଢ଼ଉଛନ୍ତି ପାଟିରେ ସାର୍ ତ ହୋ ହୋ ହୁଅନ୍ତି, ତା ଭିତରେ ଯାହା ପଢ଼ଉଛନ୍ତି।
ଆସନ୍ତୁ ନଜର ପକାଇବା ପିଲାମାନଙ୍କ ପାଠ ପଢ଼ା ଉପରେ। ଚତୁର୍ଥ ଶ୍ରେଣୀରେ ପଢୁଥିବା ପିଲା ଚତୁର୍ଥ ବନାନ କରିପାରୁନାହାନ୍ତି, ସେ ପୁଣି ଓଡ଼ିଆରେ। ସେହିପରି ସ୍କୁଲର ବନାମ ଆସୁନଥିବା ବେଳେ 59 କେତେ ଥର କେତେ କହିପାରୁନାହାନ୍ତି।
ନା, 59 କେତେରେ କେତେରେ କହିଲ? 59 କେତେରେ କେତେରେ? 59 କେତେରେ କେତେରେ? ନା, ଆମ ଓଡ଼ିଶାର ଯୋଉ ଆମ ରାଜ୍ୟ ନାଁ କ'ଣ କହିଲ? ଆମ ରାଜ୍ୟ ନାଁ କ'ଣ? ରାଜ୍ୟ ନାଁ ଜାଣିନ? ଆମ ରାଜ୍ୟର ରାଜଧାନୀ ନାଁ ଜାଣିଛ? ରାଜଧାନୀ ନାଁ, ରାଜଧାନୀ ନାଁ ଜାଣିଛ? ତିନି ନୂଆ କେତେ କହିଲ? ପଣିକିଆ ଆସେ କି ନାହିଁ? ପଣିକିଆ ଆସେ? ପଣିକିଆ ଆସେ? ତିନି ନୂଆ କେତେ? ହଁ।
ତେବେ ଆସନ୍ତୁ ନଜର ପକାଇବା ପିଲାମାନଙ୍କ ପାଠପଢ଼ା ଉପରେ। ଜଣେ ଚତୁର୍ଥ ଶ୍ରେଣୀରେ ପଢୁଥିବା ପିଲା ଚତୁର୍ଥ ବନାମ କରିପାରୁନାହିଁ, ସେ ପୁଣି ଓଡ଼ିଆରେ। ଠିକ୍ ସେହିପରି 59 କେତେରେ କେତେ କହିପାରୁନାହାନ୍ତି ପିଲା। ଏଭଳି ଯଦି ପିଲାମାନେ ପାଠ ପଢ଼ିବେ, ଆଗକୁ କେମିତି ବଢ଼ିବେ? ଦେଖନ୍ତୁ, ସ୍କୁଲର କ୍ଲାସରୁମ୍ର କାନ୍ଥରେ କେତେ ସୁନ୍ଦର ଭାବେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଲେଖା ହୋଇଛି। ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖ, ତୁମେମାନେ ହେଉଛ ନବୀନ ଓଡ଼ିଶାର ଭବିଷ୍ୟତ। ଏପଟେ ଆସନ୍ତାକାଲିର ଭବିଷ୍ୟତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନାମ ଜଣା ନାହିଁ। ଏସବୁକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି, କରୋନା ପାଇଁ ସ୍କୁଲ ବନ୍ଦ ଥିଲା, ପିଲା ସବୁ ପାଠ ଭୁଲି ଯାଇଛନ୍ତି। ତେବେ ଶିକ୍ଷୟିତ୍ରୀ ପିଲାଙ୍କୁ ଏଭଳି ପାଠ ପଢ଼ାଇଛନ୍ତି ଯେ ପିଲାମାନେ ସତରେ କରୋନା ପାଇଁ ସ୍କୁଲ ବନାନ ବି ଭୁଲି ଯାଇଛନ୍ତି। ଏସବୁ ଉତ୍ତର ଆମେ ଖୋଜି ପାଇନଥିବା ବେଳେ ଆପଣମାନେ ହିଁ ଅନୁମାନ କରନ୍ତୁ, ପିଲାମାନେ ଏହି ସ୍କୁଲରେ କେଉଁ ଜ୍ଞାନ ନେଇ ଉପର କ୍ଲାସକୁ ଯିବେ ଏବଂ ନବୀନଙ୍କ ସ୍ୱପ୍ନ ପୂରଣ କରିବେ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଜଣେ ଚତୁର୍ଥ ଶ୍ରେଣୀ ପିଲା ଯଦି ସ୍କୁଲ ବନାନ କରିପାରୁନାହିଁ, ତେବେ କେବେ ସେ ସ୍କୁଲ ବନାନ ଶିଖିବ? ସେ ଉପର କ୍ଲାସକୁ ଉଠିବ ନା ତଳ କ୍ଲାସକୁ ଯିବ? ସରକାରୀ ସ୍କୁଲରେ ନବୀନ ଓଡ଼ିଶାର ଭବିଷ୍ୟତ ସତରେ କ'ଣ ଉଜ୍ଜଳ? ନିମାପଡ଼ାରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।